ବର୍ତ୍ତମାନ ପୋଲିସ ମଧ୍ୟ ତା ତଦନ୍ତ ଜାରି ରଖିଛି। ରାତିରେ ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ, ଏବେ ଡଗ୍ ସ୍କ୍ୱାଡ୍ ଯାଇଥିଲେ ଏବଂ କମ୍ୟୁନିଟି ସହିତ ମଧ୍ୟ ଆମେ ଆଲୋଚନା କରୁଛୁ। ଯେଉଁମାନେ ତାକୁ ରେସ୍କ୍ୟୁ କଲେ, ସେ ଯାହାକୁ ଫୋନ୍ କରିଥିଲା, ସେମାନେ ଆମ୍ବୁଲାନ୍ସରେ ତାଙ୍କୁ ନେଇକି ଆସିଲେ। ତେଣୁ ପୋଲିସ ପାଖରେ ଗୋଟିଏ କଥା ଅନୁରୋଧ ରହିବ, ଦୟାକରିକି ତୁରନ୍ତ ତଦନ୍ତ କରିକି ସେ ଅପରାଧୀକୁ ଚିହ୍ନଟ କରିକି ତାକୁ ଦଣ୍ଡ ଦିଆଯାଉ। କ'ଣ କହିବି ଆଜ୍ଞା, ଆପଣ ତ ଦେଖୁଛନ୍ତି, କ'ଣ ବି ହେଇଗଲେ ଲୋକ କାହାକୁ ମାରିଦେବେ। ତ ଏଠି କାହାକୁ କହିବି? ନିଶ୍ଚିତ ରୂପରେ ଏଇଟା ତ ଗୋଟେ ଡର ସେମାନଙ୍କ ପାଇଁ ଯେଉଁମାନେ ରାସ୍ତାରେ ଠିଆ ହେଉଛନ୍ତି। ଏଇଟା ନିହାତି ଗୋଟେ ସମ୍ବେଦନଶୀଳ କଥା। କିନ୍ତୁ ଆ ବିଷୟରେ କମ୍ୟୁନିଟି ସହିତ ବସିକି କଥାବାର୍ତ୍ତା ହେବୁ ଆମେ ନିହାତି ରୂପରେ। ଆପଣମାନେ ଜାଣିଛନ୍ତି କି ଯେତେବେଳେ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲୁ, ସେତେବେଳେ ମଧ୍ୟ କେଉଁ ସିଚୁଏସନ୍ ହେଇଥିଲା। ତେଣୁ କିଏ କ'ଣ କରିବ ନ କରିବ, କେଉଁଠି କରିବ, କ'ଣ କରିବ, କେମିତି ନିଜକୁ ସୁରକ୍ଷାରେ ରଖିବ, ବର୍ତ୍ତମାନ ମୁଁ ସ୍ପିଚଲେସ୍।
ଯେଉଁ ଅପରାଧୀ ଅପରାଧ ଘଟାଇଛି ତାକୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କାଲି ମଧ୍ୟ କରିଥିଲେ, ଆଜି ମଧ୍ୟ କରୁଛନ୍ତି। କିନ୍ତୁ ଏହାରି ଭିତରେ ଦେଖାଯାଉଛି, ଘଟଣାକୁ ଏତେ ସମୟ ଘଟିଯିବା ପରେ ଚାରିଆଡ଼େ CCTV ଥିବା ସତ୍ତ୍ୱେ ବି ପୋଲିସ କାହିଁକି ପହଞ୍ଚି ପାରୁନି?
ମୁଁ ପୋଲିସକି କହିଛି, କାଲି ମଧ୍ୟ ଆପଣ ନ୍ୟୁଜ୍ରେ ଦେଖିଥିବେ ବାଇଟ୍ସରେ, ମୁଁ କହିଛି ଯେ ଆମେ ପୋଲିସକି ମଧ୍ୟ ଛାଡ଼ିବୁନି। କିନ୍ତୁ ପୋଲିସ କାଲିଠାରୁ ଏ ପର୍ଯ୍ୟନ୍ତ ଯେଉଁ ହିସାବରେ ତଦନ୍ତ ଚାଲିଛି, ମୋତେ ଲାଗୁଛି ଯେ ଦୋଷୀ କିଏ ବି ହେଉ ବହୁତ ଶୀଘ୍ର ଧରାପଡ଼ିବ ବୋଲି ଏ ଆଶା ଅଛି।